ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀଙ୍କ ଗଣନା ଆରମ୍ଭ। ଆଜିଠୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା। ଏଥିପାଇଁ ଚାରିଟି ଟିମ୍ ଗଠନ କରାଯାଇଥିବା ବେଳେ ପ୍ରତି ଟିମ୍ରେ 4ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ରହିଛନ୍ତି। ମଠୁଆଡିଆ, ଲକ୍ଷ୍ମୀପ୍ରସାଦ ଡିଆ ଓ ଦୁର୍ଗାପ୍ରସାଦ ଡିଆରେ ତିନିଟି ଟିମ୍ ରହିଛନ୍ତି। ସେହିପରି ରାଜନଗର ରେଞ୍ଜ ଅଧୀନରେ ନୂଆ କରି ଏକମାଣିଆ ଡିଆଠାରେ ଅନ୍ୟ ଏକ ଟିମ୍ ପକ୍ଷୀ ଗଣନା କରୁଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଂଖ୍ୟକ ପକ୍ଷୀ ଗଣନା କରାଯିବା ନେଇ ବନ ବିଭାଗ ଆଶା ରଖିଥିବା ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି।
ଆମର ଭିତରକନିକା ନ୍ୟାସନାଲ୍ ପାର୍କ और ତା ସରାଉଣ୍ଡିଂ ଏରିଆରେ ପ୍ରତିବର୍ଷ ଆମର ଯେଉଁ ରେସିଡେନ୍ସିଆଲ ବର୍ଡ଼ ଆସିକି ନେଷ୍ଟିଂ କରୁଛନ୍ତି, ତାଙ୍କର ବି କାଉଣ୍ଟିଂ ହେଉଛି ଅଗଷ୍ଟ ମାସରେ, ଅଗଷ୍ଟ ସେପ୍ଟେମ୍ବର ମାସରେ। ତ ଏ ବର୍ଷ ସେଇଟା ଆମେ 3 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କରାଯିବ। ସେଇଥିପାଇଁ ଆମେ ତିନିଟା ଟିମ୍ କରାହେଇଛି। और ମାନେ ସେଇଟା ପ୍ଲେସେସ୍ ହେଉଛନ୍ତି ଆମର କନିକା ରେଞ୍ଜରେ ଗୋଟେ ମଠାଡ଼ିଆ ଏରିଆ ଅଛି, ଲକ୍ଷ୍ମୀ ପ୍ରସାଦ ଡିଆ और ଦୁର୍ଗା ପ୍ରସାଦ ଡିଆ କରିକି ଜାଗା ଅଛି। ସେ ଜାଗାରେ ଗୋଟେ ଗୋଟେ ଟିମ୍ ଅଲ୍ 3 ଡେଜ୍ ସେ ଯାଇକି ସେଠି କାଉଣ୍ଟିଂ କରିବ। और ଆମେ 2 ଦିନ ପୂର୍ବ ଗୋଟେ और ସାଇଟ୍ ଲୋକେଟ୍ କରିଛୁ, ଯେଉଁ ରାଜନଗର ପାଖରେ ଆମର ଏକମନିଆ ଗାଁ ଅଛି, ସେଇଠି ଗୋଟେ ବାଲିଡିଆ କରିକି ଆଇଲ୍ୟାଣ୍ଡ ଭଳିଆ ଜାଗା ଅଛି। ସେଇ ଜାଗା ଭିତରେ ବି ଆମେ ମ୍ୟାଙ୍ଗ୍ରୋଭ ଟ୍ରିଜ୍ ଉପରେ କିଛି କଲୋନୀ ପାଇଛୁ। ତ ଆମେ ଭାବୁଛୁ ସେଇଟା ବି ଏ ସେନ୍ସସ୍ରେ ଇନକ୍ଲୁଡ଼ କରାଯିବ। ସେଇଟା ରାଜନଗର ଏରିଆରେ, ରାଜନଗର ରେଞ୍ଜ ଏରିଆରେ ଯାଉଛି। ସେଥିପାଇଁ ବି ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ଆମେ ସେଇଟା କାଉଣ୍ଟିଂ ଟେକଅପ୍ କରିବୁ।